ଲୋକଙ୍କ ସ୍ବାସ୍ଥ୍ୟ ସୁରକ୍ଷା ପାଇଁ ସ୍ବାସ୍ଥ୍ୟ ବିଭାଗ ଅନେକ ଯୋଜନା କରିଛନ୍ତି। ଫଳରେ ଲୋକଙ୍କ ସ୍ବାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ମଧ୍ୟ ଘଟୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ପାଉଛୁ ରାୟଗଡା ଜିଲା ବିଷମକଟକ ବ୍ଲକ ଗୋତିଗୁଡା ସରକାରି ଉଚ୍ଚ ବିଦ୍ୟାଳୟରେ। ଆଜି ବିଷମକଟକ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଏକ ଟିମ୍ ଦ୍ୱାରା ଗୋତିଗୁଡା ସରକାରି ଉଚ୍ଚ ବିଦ୍ୟାଳୟରେ ରାଷ୍ଟ୍ରୀୟ ବାଲ ସ୍ବାସ୍ଥ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ୬ରୁ 18 ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଆର୍ବିଏସ୍କେରେ ପଞ୍ଜୀକରଣ କରାଯାଇ ଆର୍ବିଏସ୍କେ ସ୍ବାସ୍ଥ୍ୟ କାର୍ଡ ପ୍ରଦାନ ମଧ୍ୟ କରାଯାଇଛି। ଏହି କାର୍ଡ ମାଧ୍ୟମରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ପାଦରୁ ଚୁଟି ଯାଇ ସମସ୍ତ ଶରୀର ପରୀକ୍ଷା ନିରୀକ୍ଷା ମାଧ୍ୟମରେ ଚିକିତ୍ସା କରାଯାଇ ଔଷଧ ବିତରଣ କରାଯାଏ। ଯଦି କୌଣସି ଛାତ୍ରର ସମସ୍ୟା କ୍ରିଟିକାଲ ଥାଏ, ତାହେଲେ ତାକୁ ସଙ୍ଗେ ସଙ୍ଗେ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ରାୟଗଡ଼ାକୁ ରେଫର କରାଯାଏ। ଏହି କାର୍ଯ୍ୟକ୍ରମ ସବୁ ସମୟରେ ଚାଲୁ ରହେ। ଏହି ଉନ୍ନତିମୂଳକ କାର୍ଯ୍ୟ ପାଇଁ ବିଷମକଟକ ଅଞ୍ଚଳବାସୀ ଖୁସି ଜାହିର କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।